କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥୀ ଭାବେ ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ୍ ଆଜି ହଜାର ହଜାର ସମର୍ଥକଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ଶକ୍ତି ପ୍ରଦର୍ଶନ କରିବା ପରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡିର ଗଡ଼ ଭାବେ ପରିଚିତ କରଞ୍ଜିଆ ନିର୍ବାଚନ ମଣ୍ଡଳୀକୁ ପୁନଃ ଦଖଲ କରିବା ନିମନ୍ତେ ଆଜି ବିଜେଡି ଦଳର ହଜାର ହଜାର ସମର୍ଥକଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ନିଜ ଶକ୍ତି ପ୍ରଦର୍ଶନ କରିଛି। ନିର୍ବାଚନ ମଣ୍ଡଳୀ ସଂଯୋଜକ ଗିରିଧାରୀ ପୃଷ୍ଟି ଓ ଦିଲ୍ଲୀପ କୁମାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବିଶାଳ ଶୋଭାଯାତ୍ରାରେ ମନ୍ତ୍ରୀ ତଥା ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ହେମ୍ବ୍ରମ୍, ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ୍, କରଞ୍ଜିଆ ମ୍ୟୁନିସିପାଲିଟି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ଉପାଧ୍ୟକ୍ଷ ଛତିଶ ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟା ଜ୍ୟୋତ୍ସ୍ନାରାଣୀ ନାୟକ, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ରୋହିତ ପୃଷ୍ଟି, ଜିଲ୍ଲା ଛାତ୍ର ସଭାପତି ଅନିଶ ମାନ୍ନା, ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକ, ସିପୁ ନାୟକଙ୍କ ସହିତ ନିର୍ବାଚନ ମଣ୍ଡଳୀର ସମସ୍ତ ସ୍ଥାନରୁ ଆସିଥିବା ସମର୍ଥକଙ୍କୁ ନେଇ ସ୍ଥାନୀୟ ରଜାବନ୍ଧ ନିକଟରୁ ବାହାରି ମିଳନ ପଡ଼ିଆ, ପଟାପାଠ ଛକ, ସିନେମା ହଲ୍ ଛକ, ଦୋଳପଡ଼ିଆ, ଅମ୍ବିକା ମନ୍ଦିର ଛକ, ଡେଲି ମାର୍କେଟ ଛକ, ପୁନମ ଛକ, ଏନ୍ଏସି ଛକ, କଚେରୀ ଛକ ହୋଇ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। କରଞ୍ଜିଆ ନିର୍ବାଚନ ମଣ୍ଡଳୀ ରିଟର୍ଣ୍ଣିଂ ଅଫିସର ପ୍ରକାଶ କୁମାର ଦାସଙ୍କ ନିକଟରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜ ପ୍ରତିକ୍ରିୟା ମଧ୍ୟ ରଖିଥିଲେ।
ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି, ଆଗାମୀ ଦିନରେ ମଧ୍ୟ ରହିବ। ଆମେ ସବୁବେଳେ ପ୍ରତ୍ୟେକ ଜନସାଧାରଣଙ୍କ ସହିତ ଛିଡ଼ା ହେଇଛେ, ତାଙ୍କର ଅସୁବିଧା ସୁବିଧାରେ, ସୁଖ ଦୁଃଖରେ। ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି। ସବୁବେଳେ ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି, ଆମେ ଲୋକଙ୍କ ସହିତ ଅଛୁ, ନିଶ୍ଚିତ ଭାବରେ ଲୋକ ମଧ୍ୟ ଆମ ସହିତ ଅଛନ୍ତି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରିବାରେ ବିଶ୍ୱାସ କରେ। ଆମେ ସମସ୍ତ ଜନସାଧାରଣଙ୍କ ସହିତ ସବୁବେଳେ ଅଛୁ, ଆଗାମୀ ଦିନରେ ମଧ୍ୟ ରହିବୁ। ଆମେ ସବୁବେଳେ ଚେଷ୍ଟା କରି ଆସିଛୁ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ତାଙ୍କର କେମିତି ମୌଳିକ ସମସ୍ୟାର ଆମେ ସମାଧାନ କରିପାରିବୁ। ଆମେ ପ୍ରତ୍ୟେକ ସମୟରେ ସମସ୍ତ ଲୋକଙ୍କର ଅସୁବିଧା ସୁବିଧାରେ ଛିଡ଼ା ହେଇଛୁ। ନିଶ୍ଚିତ ଭାବରେ ଲୋକ ବିଜୁ ଜନତା ଦଳ ସହିତ ଅଛନ୍ତି, ଆଗାମୀ ଦିନରେ ରହିବେ ମଧ୍ୟ।
ଦାଖଲ ପାଇଁ ବିଜୁ ଜନତା ଦଳର ଯେଉଁ ଉତ୍ସାହ ଉଦ୍ଦୀପନା କର୍ମୀମାନଙ୍କ ଭିତରେ, ଭୋଟରମାନଙ୍କ ଭିତରେ ଦେଖାଦେଇଛି, ସେଇଥିରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳକୁ ଲୋକମାନେ, ସାଧାରଣ ଲୋକ ଏବଂ ସାଧାରଣ ଜନତା କେତେ ଭଲ ପାଆନ୍ତି ଏବଂ ନବୀନ ବାବୁଙ୍କ ଯେଉଁ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନା ତଥା କରଞ୍ଜିଆ ବିଧାୟିକା ଥିବା ବାସନ୍ତୀ ହେମ୍ବ୍ରମଙ୍କ ଯେଉଁ ଲୋକଙ୍କ ସହିତ ସୁସମ୍ପର୍କ, ତେଣୁ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚୟ ବହୁ ଭୋଟରେ ବିଜୟୀ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନିୟୁଜ।